ଶ୍ରୀକ୍ଷେତ୍ରରୁ ଯାତ୍ରା ଆରମ୍ଭ କଲା ଅପେରା ଶ୍ରୀମନ୍ଦିର। ପ୍ରଥମ ଦିନରେ ଶ୍ରୀକ୍ଷେତ୍ର ମାଟିରେ ମଞ୍ଚସ୍ଥ ହୋଇଛି କହ୍ନେଇ ଦାସ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି, ବିଚାରଧାରା ଓ ବାଣୀର ପ୍ରଚାର ଉଦ୍ଦେଶ୍ୟରେ ନେଇ ଅପେରା ଶ୍ରୀମନ୍ଦିର ପ୍ରୟାସ କରିଛି, କହିଛନ୍ତି ପ୍ରଯୋଜକ। ପୁରୀ ବାଲିଗୁଆଳିଠାରେ ଅପେରା ଶ୍ରୀମନ୍ଦିର ଏବେ ତାର ଗୋଟିଏ ପରେ ଗୋଟିଏ ନାଟକ ମଞ୍ଚସ୍ଥ କରିବାକୁ ଯାଉଛି। ପୁରୁଷୋତ୍ତମ କ୍ଷେତ୍ରରୁ ଯାତ୍ରା ଆରମ୍ଭ କରିଛି ଅପେରା ଶ୍ରୀମନ୍ଦିର। ଅଗଷ୍ଟ 6 ତାରିଖରେ ଶ୍ରୀକ୍ଷେତ୍ର ପୁରୀର ବାଲିଗୁଆଳିଠାରେ ହୋଇଛି ଶୁଭ ଉଦ୍ଘାଟନ। ଶ୍ରୀମନ୍ଦିରର ବିଶ୍ୱାବସୁ ସେବକ ବିନାୟକ ଦାସ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି ଏହି ଯାତ୍ରା ମଞ୍ଚ। ମହାପ୍ରଭୁଙ୍କ ଶ୍ରୀମନ୍ଦିର ସହ ଜଡ଼ିତ ବ୍ୟକ୍ତିତ୍ୱ ଓ ଅନ୍ୟ ପ୍ରତିଭାଧାରୀଙ୍କ ଉପସ୍ଥିତିରେ ଗ୍ରାଣ୍ଡ ଓପନିଂ ହୋଇଛି। ଇମୋସନ ଓ ଟ୍ରାଜେଡିରେ ଭରା ନାଟକ କହଇ ଦାସ ଜଗନ୍ନାଥ ପ୍ରଥମ ଦିନରେ କରିଛି ରେକର୍ଡ। ଦ୍ୱିତୀୟ ଦିନ ଅର୍ଥାତ୍ ଅଗଷ୍ଟ 7 ତାରିଖରେ ଦର୍ଶକଙ୍କ ଅନୁରୋଧରେ ପୁଣି ମଞ୍ଚସ୍ଥ ହେବ ଏହି ନାଟକ। ହର ବାରିକଙ୍କ ନିର୍ଦ୍ଦେଶନାରେ ଏହି ନାଟକ ମଞ୍ଚସ୍ଥ ହୋଇଥିବା ବେଳେ ଅପେରା ଶ୍ରୀମନ୍ଦିର ଆଗାମୀ ଦିନରେ ଭେଟିଦେବ କଳାକାହ୍ନୁ ହସି ଯଶୋଦା କୋଳେ, ହସ୍ତିନାପୁରର ଲାବଣ୍ୟବତୀ ଓ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଭଳି ଅନେକ ସୁପରହିଟ୍ ନାଟକ। ଅଗଷ୍ଟ 6ରୁ 10 ତାରିଖ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ମାଟିରେ ମଞ୍ଚ ଝଲସାଇବ ଅପେରା ଶ୍ରୀମନ୍ଦିର। ଗତାନୁଗତିକ ଧାରାଠାରୁ ଭିନ୍ନ କିଛି ଦେଖାଇବାର ପ୍ରୟାସ ଆରମ୍ଭ କରିଛି ଅପେରା ଶ୍ରୀମନ୍ଦିର। ବଦଳୁଥିବା ରୁଚି ମଧ୍ୟରେ ମୋବାଇଲ, ସୋସିଆଲ ମିଡିଆର ପ୍ରାଧାନ୍ୟ ଭିତରେ ଯାତ୍ରାକୁ ବଞ୍ଚାଇବାକୁ ତଥା ଲୋକାଦୃତ କରିବାକୁ ଭଲ ନାଟକ ପରିବେଷଣ ହିଁ ମୂଳ ଲକ୍ଷ୍ୟ ରହିବ। ତେବେ ଜଗନ୍ନାଥ ବାଣୀ ପ୍ରଚାର ଅପେରା ଶ୍ରୀମନ୍ଦିରର ମୂଳ ଲକ୍ଷ୍ୟ ରହିବ, କହିଛନ୍ତି ଯାତ୍ରା ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ। ପ୍ରଥମ ଦିନର ଉଦ୍ଘାଟନ ଉତ୍ସବ ସହ ଶରଣାବିନ୍ଦଙ୍କ ଦମଦାର ମଜାଳିଆ ଆଙ୍କରିଂ ମନମୋହିଥିଲା। ପୂର୍ବରୁ ଅପେରା ଶ୍ରୀମନ୍ଦିର ମାଲିକ ସୂର୍ଯ୍ୟ ମନ୍ଦିର, ସ୍ୱପ୍ନମୋହନ ଭଳି ଯାତ୍ରା ପାର୍ଟି ଲୋକଙ୍କୁ ଭେଟି ଦେଇଛନ୍ତି। ଏହା ତାଙ୍କର ଚତୁର୍ଥ ଯାତ୍ରାପାର୍ଟି। ନୂଆ କରି ଜଗନ୍ନାଥଙ୍କ ବାଣୀ ପ୍ରଚାର ଉଦ୍ଦେଶ୍ୟ ଲକ୍ଷ୍ୟ ନେଇ ସେ ଏହାକୁ ଗଢ଼ିଛନ୍ତି, ଯେଉଁଥିରେ କାହ୍ନା, ଟିକି, ମନ୍ଦାକିନୀଙ୍କ ଭଳି ନିପୁଣ କଳାକାରମାନେ ରହିଛନ୍ତି।
ଆରେ ଭାଇ, ଅବଡ଼ା ଖିଆ ତାଳି ଟିକେ ତ ହଉ। ଉଦ୍ଘାଟିତ ହଉଛି ଯାତ୍ରା ଶ୍ରୀମନ୍ଦିର, ଗୋଟେ ଜୋର ଜବରଦସ୍ତ କରତାଳି। ଅତିଥି ଏଇଟା ପ୍ରମାଣ କରୁଛି ପୁଣି ଥରେ ବାଲିଗୁଆଳି ମାଟିକୁ କୋଟିଏ ଦଣ୍ଡବତ, ଯୋଉ ମାଟିରେ ବିଜେ ଶ୍ରୀ ଜଗନ୍ନାଥ।
ନମସ୍କାର, ପ୍ରଣାମ। ଜଗନ୍ନାଥ କରନ୍ତୁ ତାଙ୍କୁ ଆଶୀର୍ବାଦ, ଯେଉଁ ନାଁଟାକୁ
ସମ୍ବର୍ଦ୍ଧିତ ହେବେ ବିଶିଷ୍ଟ ନିର୍ଦ୍ଦେଶକ ଶ୍ରୀ ଏବେ ସମ୍ବର୍ଦ୍ଧିତ ହେବେ ବିଶିଷ୍ଟ ନୃତ୍ୟ ଗୁରୁ ଶ୍ରୀଯୁକ୍ତ ବିପା
ଡାକିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ।
ମଞ୍ଚରେ ଆଜି ନାଟକର ନାଟ୍ୟକାର ଶ୍ରୀଯୁକ୍ତ ହର ବାରିକ। ଏବେ ସମ୍ବର୍ଦ୍ଧିତ ହେବେ ଗୁରୁ ଦେବବ୍ରତ ଦାସ।
ହଁ, ଆଉ ଥଣ୍ଡା ଶାଳରେ ମୋ ପାଇଁ ରଖିଦବ ଅଧ ବାଲ୍ଟି ଲେମ୍ବୁ ପାଣି। ଇଏ ସ୍ପ୍ରାଇଟ୍, ଛି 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 ଛି, ସ୍ପ୍ରାଇଟ୍, ଥମ୍ସଅପ୍ ଇଏ କାମ ନୁହେଁ, ପେଟ ଗରମ ହବ। କଣ ଭାଇ, କାମ କରିବ ତମେ।
ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ ବ୍ରାହ୍ମଣୀ କାମ ବୋଉ କରିବ।
ହଁ, ମତେ କଣ ଭୋକ ହଉଛି ନା କଣ? ମୁଁ ତତେ ଖାଇବାକୁ ମାଗିବି?
କାହିଁକି?
ବଡ ବଡ ବେଣ୍ଟ ଲଗା ଖନ୍ତା ନହେଲେ ରୋଷେଇ କରିବାକୁ ଅସୁବିଧା ହବନି।
ବୋଉ, ଏବେ ପୁରା ପେଟେ ଫିକି ଯାଇଛି, ଆଉ ପେଟରେ ତାର ଜାଗା ଅଛି, ତୁ ଗେଫେଇ ଦଉଛୁ।
ତାଙ୍କର ହାତ ଅଛି, ତାକୁ ଖୁଆଇଦେଲେ ସେ ଖାଇବେ ନା ଆଉ।
ଯଦି ଓଡ଼ିଶାର ଇତିହାସ, ସଂସ୍କୃତି ଆଉ ପରମ୍ପରାକୁ ଦେଖାଯାଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ପରିଚୟ, ଆମ ପରିଚିତି, ଆମ ଖ୍ୟାତି ଆଉ ଆମ ବ୍ୟାପ୍ତି। ଆମ ଜନ୍ମ ପୂର୍ବରୁ ଆମର ଘର ହେଉଛି ଶ୍ରୀମନ୍ଦିର। ଆମେ ବଞ୍ଚିଥିଲା ବେଳେ ଆମ ଆବାସସ୍ଥଳୀ ଆଉ ଆଶ୍ରୟସ୍ଥଳୀ ଶ୍ରୀମନ୍ଦିର। ଆମେ ମରିବା ପରେ ଆମ ଆଶ୍ରୟସ୍ଥଳୀ ତାଙ୍କ ସ୍ୱର୍ଗଦ୍ୱାର। ଶ୍ରୀମନ୍ଦିର ଆମ ନିଶ୍ୱାସ, ଆମ ପ୍ରଶ୍ୱାସ, ଆମ ବିଶ୍ୱାସ। ଶ୍ରୀଯୁକ୍ତ ପ୍ରମୋଦ ସ୍ୱାଇଁ ଏବଂ ବଙ୍କିମ ସ୍ୱାଇଁଙ୍କର ଏ ଯେଉଁ ପରିକଳ୍ପନା, ଯାତ୍ରା ଶ୍ରୀମନ୍ଦିର ନାଁରେ ଗୋଟେ ନାଟକ ହଉ, ଯେଉଁଥିରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ହେବ, ପ୍ରସାର ହେବ। ଆମ ପିଲାଏ ମ୍ୟାଗି ଖାଇବା ଛାଡ଼ିବେ, ଚୁଡ଼ା ଖାଇବେ। ଆମ ପିଲାଏ ଶିରିଡ଼ି ଯିବା ଛାଡ଼ିବେ, ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବେ। ଆମ ପିଲାଏ ଇଂଲିଶ ପଢ଼ିବା ଛାଡ଼ିବେ, ଓଙ୍କାର ପଢ଼ିବା ଶିଖିବେ। ଇଏ ଲକ୍ଷ୍ୟ ପୂରଣ ହେଉ। ସମସ୍ତ ନାଟକ ବହୁତ ଭଲ ହୋଇଛି ବୋଲି ଆଶା। ଆଜି ଉଦ୍ଘାଟନ।
ଜୟ ଜଗନ୍ନାଥ। ମୁଁ ପ୍ରମୋଦ କୁମାର ସ୍ୱାଇଁ, ପ୍ରଯୋଜକ, ଅପେରା ଶ୍ରୀମନ୍ଦିର। କ'ଣ ପଚାରୁଥିଲେ? ଆଜି ଆମର ଅପେରା ଶ୍ରୀମନ୍ଦିରର ଇନାଗୁରେସନ୍ ହେଲା ଆଜି। ଆଜି ଏଠି ପ୍ରଥମ ରଜନୀ ଯାତ୍ରା କରିବ ଏଠି ବାଲିଗୁଆଳି ପୁରୀରେ। ଏଇଟା ତ। ଏଇଟା ତ ମୋର ମାନେ ଫୋର୍ଥ ଅପେରା ପାର୍ଟି ଏଇଟା। ଆଗରୁ ମୋର ସୂର୍ଯ୍ୟ ମନ୍ଦିର, ସ୍ୱପ୍ନ ମହଲ, ଗୌରୀ ନାଇଟ୍ ଅଛି। ଆମ ପାଇଁ ଆଜି ୟୁଜୁଆଲ୍ କିଛି ଅସୁବିଧା ନାହିଁ। ଏ ନୂଆ ଅନୁଷ୍ଠାନ ହେଇଛି। ଆଶା କରୁଛି ଏ ବି ଯେମିତି ପୂର୍ବରୁ ଦର୍ଶକମାନେ ଆମକୁ ଭଲ ପାଇବା ଦେଇଛନ୍ତି ସୂର୍ଯ୍ୟ ମନ୍ଦିର, ସ୍ୱପ୍ନ ମହଲକୁ, ସେଇଭଳି ଦର୍ଶକମାନେ ବି ଏଠି ଭଲ ପାଇବା ନିଶ୍ଚିତ ଭାବରେ ଦେବେ ଏବଂ ଆମେ ଶ୍ରୀମନ୍ଦିର ନିଶ୍ଚିତ ଏକ ନୂତନ ଅନୁଷ୍ଠାନ।
ଯିବି। ହଁ, ମୋ ନାଁ ଦୀପୁ। ମୁଁ ଏ ବର୍ଷ ଶ୍ରୀମନ୍ଦିର ଅଛି ଆଉ ଶିବାନୀ ଛାଡ଼ି ଏ ବର୍ଷ ଶ୍ରୀମନ୍ଦିର ଅଛି। ଆଉ ଏଇ ଶ୍ରୀମନ୍ଦିର ବନ୍ଦନାରେ ମୋ ରାଜା ପାଟଟା ପଡ଼ିଛି।
ରାଜା ପାଟ।
ହଁ।
ନାଟକ ରହିଛି?
କହଇ ଦାସ ଜଗନ୍ନାଥ।
ଆଚ୍ଛା, ଆପଣଙ୍କର ରାଜା ପାଟ ଅଛି?
ଆଜ୍ଞା।
ଗୋଟେ ଡାଇଲଗ ଆମେ ଶୁଣିବୁ।
ଡାଇଲଗ ରାଜାର କ'ଣ ଡାଇଲଗ? ଡ୍ୟାନ୍ସ ତ ଆମେ ନୃତ୍ୟ କରିବୁ ନା। ରାଜା ଖାଲି ଅଭିନୟ କରିବୁ, ଆଉ କିଛି ରୋଲ ଫୋଲ କିଛି ନାହିଁ। ଏତିକି ଆଉ।
ଯେ
ଜଗନ୍ନାଥଙ୍କ ଉପରେ ନାଟକ ଅଛି, ଜଗନ୍ନାଥ ସଂସ୍କୃତି ଉପରେ ଏବଂ ଆଜି ଦିନର କାହାଣୀ, ଜଗନ୍ନାଥ ସଂସ୍କୃତି ନେଇ ଆଜି ଦିନରେ କେମିତି କାହାଣୀ କରାଯାଇପାରେ, ସମ୍ପୂର୍ଣ୍ଣ ତାରି ଉପରେ କାହାଣୀ ହେଇଛି। ଏବଂ ପ୍ରଥମ ନାଟକ ଆଜି ପାର୍ଟିର ପ୍ରଥମ ଦିନ ପ୍ରଥମ ନାଟକ କହି ଦାସ ଜଗନ୍ନାଥ। ମୁଁ ଆଶା କରୁଛି ଲୋକମାନଙ୍କୁ ନାଟକ ଭଲ ଲାଗିବ ଏବଂ ଲୋକମାନେ ନୂଆ କାହାଣୀ ଦେଖିବେ।
ୟାର ଯୋଉ ଉତ୍ତରୋତ୍ତର ଯୋଉ ଭବିଷ୍ୟତ କେମିତି ରହିବ?
ଭବିଷ୍ୟତ ଭଲ ରହିବ, ଯେହେତୁ ବଡ଼ ବଡ଼ କଳାକାର ଅଛନ୍ତି, ଭଲ କଳାକାର ଅଛନ୍ତି ଏବଂ ଇଏ ଯେଉଁ ଅନୁଷ୍ଠାନ ତିଆରି ହେଇଛି, ଏକ ପ୍ରମୋସ ପାଇଁ ତିଆରି କରିଛନ୍ତି। ତାଙ୍କର ଆଗରୁ ସୂର୍ଯ୍ୟ ମନ୍ଦିର, ସ୍ୱପ୍ନ ମହଲ ପାର୍ଟି ଅଛି। ସେ ପାର୍ଟି ବହୁତ ଆଗରେ ଏବଂ ସେଇ ଅନୁସାରେ ଆମେ ସମସ୍ତେ ଆଶା କରିବା, କଳାକାରଙ୍କୁ ଦେଖି, ସାଜସଜାକୁ ଦେଖି ଏ ପାର୍ଟି ବହୁତ ଆଗକୁ ଯିବ ଏବଂ ବହୁତ ନାଁ କରିବ। ବହୁତ ବଡ଼ ପାର୍ଟି ହେଇଛି।